ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସବୁ କାମ ସାରିଲା ପରେ ମୁଁ ବସିକି ଏଠି ପପକର୍ଣ୍ଣ ଖାଉଥିଲି। ଆଉ ଭୋକ ଲାଗୁଥିଲା ଯେହେତୁ ଟିକେ ପପକର୍ଣ୍ଣ ଖାଇ ଦେଇଥିଲି। ଆଉ ହଜବେଣ୍ଡ ଯାଇଛନ୍ତି ବାହାରକୁ ମାର୍କେଟ, ତ କ'ଣ ଆଣିବେ, ତ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବି ପ୍ରିପେୟାର କରିସାରିଛି ଅଲରେଡ଼ି। ତ ଏଠି ମୁଁ ବସିକି ପପକର୍ଣ୍ଣ ଖାଉଥିଲି ଆଉ ମୋତେ ଏଇ ପପକର୍ଣ୍ଣଟା ବହୁତ ଭଲ ଲାଗେ। ତ ସକାଳୁ ସକାଳୁ ଏଇଟା ଦେଖିଲି ତ ପଡ଼ିଥିଲା ଫ୍ରିଜ୍ ଉପରେ, ତ ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ସକାଳୁ ଫୁଲ ଦେଖିଦେଲେ ଟିକେ ଖୁସି ଲାଗେ ନା, ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ମୁଁ ଏଇଠି ଫୁଲର ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ତାପରେ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୋର ଥିଲା, ଦେଖିପାରୁଥିବେ, ଗୋଟେ ମିକ୍ସ ତରକାରୀ ଥିଲା ଆଉ ତା ସହିତ ଅଣ୍ଡା ସିଝା, ଆଉ ମୋର ଏଇଟା ବ୍ରିଟାନିଆର ରେଡ଼୍ ଭେଲଭେଟ୍ କେକ୍, ତା ସହିତ ରୁଟି। ଆଉ ଖାଇସାରିଲା ପରେ ପୁଣି ଲଞ୍ଚର ପ୍ରିପାରେସନ୍ ସବୁଦିନ ଭଳିଆ। ତ ଆଜି ମିଲ୍କି ମସରୁମ୍ ଆଣିଥିଲେ ହଜବେଣ୍ଡ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ମସରୁମ୍ ନା, ବହୁତ ସୁନ୍ଦର ଦେଖା ତ ଯାଉଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ଆପଣଙ୍କୁ ମାନେ ୟାକୁ ଓଡ଼ିଆରେ କ'ଣ କୁହନ୍ତି, କି ଛତୁ କୁହନ୍ତି, ମୋତେ ଟିକେ ଜଣେଇବେ, ମୁଁ ଠିକ୍ସେ ଜାଣିନି। ତ ଏଠି ତାକୁ କହୁଛନ୍ତି ମିଲ୍କି ମସରୁମ୍। ତ ମସରୁମ୍ ତରକାରୀ ବନେଇ ଦେଇଥିଲି ଆଉ ତା ସହିତ ଭାତ ବନେଇ ଦେଇଥିଲି। ଭିଡ଼ିଓ ତ ତରକାରୀର ଭିଡ଼ିଓ ଆଉ କରିନି, ମାନେ ଖାଇବାର। ତ ଖାଇସାରିକି ଶୋଇପଡ଼ିଥିଲୁ। ଆଉ ମୋର ଗୋଟେ ସାଙ୍ଗ ଆସିଛି ରାଉରକେଲାରୁ କୋଲକାତା, ତ ମୁଁ ଚାଲିଲି ତାକୁ ଦେଖା କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ତା ସହିତ ମିଟ୍ କରାଉଛି। ଫାର୍ଷ୍ଟ ଟାଇମ୍ ସିଏ ମୋ ବ୍ଲଗ୍ରେ ଆସିବ। ଆଉ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋର ଛୋଟବେଳ ସାଙ୍ଗ। ଆମର ଫ୍ରେଣ୍ଡସିପ୍କୁ କିଛି ନହେଲେ 25-26 ବର୍ଷ ହେଇଯିବ, କ୍ଲାସ୍ 1ରୁ ଆମେ ସାଙ୍ଗରେ ଅଛୁ। ତ ଆମେ ଯାଉଛୁ ତାକୁ ଦେଖା କରିବା ପାଇଁ। ସିଏ ଅଛି ଏସ୍ପ୍ଲାନେଟ୍ରେ, ତ ସେଇଠିକି ଆମେ ଯାଉଛୁ ଏବେ। ସେ ତାର ସପିଂ ଫପିଂ କରୁଛି, ତ ମୋତେ କହିଲା ତୁ ଆସେ ଏଇଠିକି, ତ ଆମର ଦେଖା ହେଇଯିବ ଏଇଠି। ଆଉ ଆମ ଘର ତାଠୁ ବହୁତ ଦୂର, ସେମାନେ ଯେଉଁଠି ଥିଲେ ସେଇଠୁ ଆମ ଘରଟା ଦୂର ଥିଲା, ତ ସେଇଥିପାଇଁ ଆମେ ତାଙ୍କୁ ଦେଖା କରିବାକୁ ପଳେଇ ଆସିଲୁ। ଆଉ ଏଇଠି ରାସ୍ତାରେ ଗଲାବେଳେ ସୁନ୍ଦର ବିଲ୍ଡିଂଟା ଦେଖିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଧରମତାଲାରେ ତ ଜାଣିଥିବେ, ମାନେ ଏସ୍ପ୍ଲାନେଟ୍ ଯେଉଁଟା ଧରମତାଲା ସେଇଟା ତ ଆପଣମାନେ ତ ଜାଣିଥିବେ। ସେଇଠି ଆପଣମାନେ କେମିତି ଜାଣିବେ? ଆପଣମାନଙ୍କ ମଧ୍ୟରୁ କିଏ କିଏ ଆସିଥିବେ, କିଏ କିଏ ଆସିନଥିବେ। ତ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ ନିହାତି କି ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହୁଏ ଏଠି। ଆପଣ ଯଦି ପର୍ସନାଲ୍ କାର୍ ନେଇକି ଯାଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ ପାର୍କିଂ ପାଇଁ। ତ ଆମେ ଯେହେତୁ ପର୍ସନାଲ୍ କାର୍ ନେଇକି ଯାଇଥିଲୁ, ଆମକୁ ବି ପାର୍କିଂ ପାଇଁ ଅସୁବିଧା ହେଇଥିଲା। ତ କଷ୍ଟେ ମଷ୍ଟେ ପାର୍କ କରିକି କାର୍ ଗଲୁ ମାର୍କେଟ ଭିତରକୁ। ଆଉ ଆଙ୍କୁ ତ ଭୋକ ଲାଗିଯାଇଥିଲା, ଆଉ ଫ୍ରୁଟ୍ସ ଦେଖିଲା ମାନେ ଆଙ୍କୁ ଭୋକ ଲାଗିବ। ଆଉ ମାନେ ଫ୍ରୁଟ୍ସ ଏମିତି ଘରେ ଖାଆନ୍ତିନି, କିନ୍ତୁ ଫ୍ରୁଟ୍ ଚାଟ୍ ଦେଖିଲେ ଆଙ୍କୁ ବହୁତ ଇଚ୍ଛା ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଫ୍ରୁଟ୍ ଥିଲା, କିନ୍ତୁ କିୱି ନଥିଲା। ତ ତାକୁ କହିଲେ କିୱି କାଟିକି ଦେବା ପାଇଁ, ସେ ପୁଣି କିୱି କାଟୁଛି ଆଉ ଏ ଖାଇଲେ। ତ ଫାଇନାଲି ମୋ ସାଙ୍ଗ ସହିତ ମୋର ଦେଖା ହେଇଗଲା। ଆଉ ଦେଖନ୍ତୁ, ଇଏ ମୋ ସାଙ୍ଗ ଆଉ ତାଙ୍କ ସହିତ ଆସିଥିଲେ ତା ଭାଉଜ, ମାନେ ତାଙ୍କ ପଡ଼ିଶା ଘର। ଆଉ ତ ଆମର ତାପରେ ସପିଂ ଚାଲିଲା। ମାନେ ମୁଁ କିଛି କିଣିନି ଏମିତି, ଏତେ କିଛି କ'ଣ ମୁଁ କିଛି କିଣିନି। ସେ ବହୁତ ସାରା ଜିନିଷ କିଣାକିଣି କଲା। ଆଉ ମାନେ ସପିଂରେ ଏତେ ମଜିଗଲୁ ଯେ ଆମେ ଆଉ ମୁଁ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛି। ଯାହା ଯେତିକି ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇଟା ବହୁତ ଭଲ ଭିଡ଼ିଓ ଆସିବ, କାହିଁକିନା ଆମେ ଯାଉଛୁ ବୁଲିବା ପାଇଁ କାଲି। ତ ଆମେ ତାଙ୍କୁ ଛାଡ଼ିଦେଲୁ ସେଇଠି, ମାନେ ସପିଂ କିଣାକିଣି ସରିଲା, ସେମାନେ ତାଙ୍କ ଘରକୁ, ତାଙ୍କ ରୁମ୍କୁ ଗଲେ ଆଉ ଆମେ ଆମର ରିଟର୍ଣ୍ଣ ଆସିଲୁ ରୁମ୍କୁ। ତ ଏଇଠି ରାସ୍ତାରେ ଆସିଲା ବେଳେ ତ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ଟ୍ରାଫିକ୍ ସବୁବେଳେ ଥାଏ। ଆଉ ମୋତେ ବହୁତ ଜୋରେ ହିଁ ଭୋକ ଲାଗିଥିଲା। ତ କ'ଣ ଖାଇବୁ, କ'ଣ ଖାଇବୁ କହିକି ମୁଁ ଆସିକି ଘରେ ବନେଇଲି ପାଓ ଭାଜି। ଆଉ ପାଓ ଭାଜିର ଭିଡ଼ିଓ ବି ଆମ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ଦେଖିବେ। ଆଉ ପାଓ ଭାଜି ଏତେ ସିମ୍ପଲ୍ ଆଉ ଏତେ ଇଜି ବନେଇବା ପାଇଁ ଆଉ ଏତେ ଟେଷ୍ଟି ବିନା ପାଓ ଭାଜି ମସଲାରେ। ତ ୱେଟ୍ କରନ୍ତୁ, ଆପଣଙ୍କୁ ଆର ରେସିପି ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିଦେବି। ତ ଆଜିର ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ବଢ଼ିଆ ଦମଦାର ରେସିପି ସହିତ। Till then, take care, bye bye, Jay Jagannath.